କଳାର ଉତ୍କର୍ଷତା ପାଇଁ ନାଁ ତାର ଉତ୍କଳ। ଉତ୍କଳ ଏବେ ଓଡ଼ିଶା ନାମରେ ପରିବର୍ତ୍ତିତ। ଓଡ଼ିଶାର ମାଟି ପାଣି ପବନର ମହକରେ ଅନେକ କଳାକାର ମହକିତ ହୋଇ ଓଡ଼ିଶାର କଳା ଭାସ୍କର୍ଯ୍ୟକୁ ରିଦ୍ଧିମନ୍ତ କରିଥିଲା ବେଳେ, ଓଡ଼ିଶାର ପ୍ରାକୃତିକ ଶୋଭାରେ ବିମୁଗ୍ଧ ହୋଇ ଅନେକ ଚିତ୍ରଶିଳ୍ପୀ ତାଙ୍କ ତୁଳିର ସ୍ପର୍ଶରେ ଚିତ୍ରକୁ ଚରିତ୍ରରେ ପରିପ୍ରକାଶ କରି ଓଡ଼ିଶାକୁ ଆନ୍ତର୍ଜାତୀୟ ସ୍ତରରେ ସୁପରିଚିତ କରିପାରିଛନ୍ତି। ସେହିପରି ଜଗତସିଂହପୁର ମାଟିରେ ଜନ୍ମଗ୍ରହଣ କରିଥିବା ଅମ୍ଳାନ ପ୍ରତିଭାର ଅଧିକାରୀ ବିଶିଷ୍ଟ ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନାଙ୍କ 87ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଓଡ଼ିଶା ଲଳିତ ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓ ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନା ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନାଙ୍କ ରାଜ୍ୟସ୍ତରୀୟ 87ତମ ଜନ୍ମ ଜୟନ୍ତୀ ଉତ୍ସବ ଅବସରରେ ମଙ୍ଗଳବାର ସନ୍ଧ୍ୟାରେ ପ୍ରଭୁଚରଣ ଜେନା ସ୍ମୃତି ସଂସଦ ସଭାପତି ତଥା ବିଶିଷ୍ଟ ନାଟ୍ୟକାର ଡକ୍ଟର କୈଳାସ ଚନ୍ଦ୍ର ମଲ୍ଲିକଙ୍କ ଆବାହକତ୍ୱରେ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନାଙ୍କ ଜୀବନଚର୍ଯ୍ୟା ଓ କଳା ଜଗତକୁ ତାଙ୍କର ଅବଦାନ ଅବର୍ଣ୍ଣନୀୟ ବୋଲି ମତବ୍ୟକ୍ତ କରିଥିଲେ।
ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ କଳାକାର ଏବଂ ଜଗତସିଂହପୁର ମାଟିର ଜଣେ ସର୍ବପୁରାତନ ଷ୍ଟୁଡ଼ିଓ ଜେନା ଷ୍ଟୁଡ଼ିଓର ଯେ ପ୍ରତିଷ୍ଠାତା ଏବଂ ଜଣେ କଳାକାର ହିସାବରେ, ଜଣେ ଭଲ ମଣିଷ ହିସାବରେ ଯାହାର ଖ୍ୟାତି ଅଛି, ସେଇ ପ୍ରଭୁଚରଣ ଜେନାଙ୍କ ଆଜି ଜନ୍ମ ଜୟନ୍ତୀ ଏବଂ ତାଙ୍କ ସ୍ମୃତିରେ ଯେଉଁ ଇଏ ସ୍ମୃତି କମିଟି ଆଜି ତାଙ୍କର ଅବଜରଭେସନକୁ ବଞ୍ଚେଇ ରଖିଛି ଏ ସ୍ମୃତି ସଭାକୁ, ଏବଂ ଧନ୍ୟବାଦ ଦେବି କମିଟିକି ଏବଂ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେଉଁମାନେ ଇଏ କାର୍ଯ୍ୟକ୍ରମରେ ସେମାନେ ସାମିଲ ଅଛନ୍ତି। ତାଙ୍କ ଭଳି ଜଣେ ପ୍ରଭୁଚରଣ ଜେନାଙ୍କ ଭଳି ଜଣେ ଭଲ ମଣିଷ, ମଣିଷକୁ ଭଲ ପାଉଥିବା ଜଣେ ଭଲ ମଣିଷ ଏ ସମାଜରେ ଆଜି ସବୁଠାରୁ ଉଦାହରଣୀୟ। ତାଙ୍କର କଳା, ତାଙ୍କର ସେଇ ମାନସିକତା ଏବଂ ତାଙ୍କର ସେଇ ଯେଉଁ ସାମାଜିକ ସେବା ଆଜି ବି ଲୋକମାନଙ୍କ ମନ ଭିତରେ ଅଲିଭା ଦାଗ ହେଇକିରି ଅଛି।
ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଜଗତସିଂହପୁର ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲ୍ଲୀପ କୁମାର ଜେନା, ପୂର୍ବତନ ପୌରାଧ୍ୟକ୍ଷ ତଥା ପ୍ରଭୁଚରଣ ସ୍ମୃତି ସଂସଦ କାର୍ଯ୍ୟକାରୀ ସଭାପତି ମଧୁସୂଦନ ସାହୁ, ବରିଷ୍ଠ ଆଇନଜୀବୀ ତଥା ସଂସଦର ଉପଦେଷ୍ଟା ଦୋଳଗୋବିନ୍ଦ ଦାସ ପ୍ରମୁଖ ଯୋଗଦେଇ ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନାଙ୍କ ବିୟୋଗ ଓଡ଼ିଶାରେ ଚିତ୍ରଶିଳ୍ପ କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ବୋଲି ପ୍ରକାଶ କରିବା ସହ ଦକ୍ଷ ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନା ଜଗତସିଂହପୁର ଜିଲ୍ଲା ତଥା ରାଜ୍ୟ ପାଇଁ ଥିଲେ ଗର୍ବ ଓ ଗୌରବ। ତାଙ୍କର ସ୍ମୃତି ଚିରଦିନ କଳା ଜଗତରେ ଅମର ହୋଇ ରହିବ ବୋଲି ମତବ୍ୟକ୍ତ କରିଥିଲେ।
ଥିଲେ ସେ ଯିଏ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିଲେ। ସେ କେବଳ ଜଣେ କଳାକାର ନଥିଲେ, ସେ ଜଣେ ସୁନ୍ଦର ହୃଦୟର ମଣିଷଟିଏ ଥିଲେ। ଲୋକଙ୍କୁ ଭଲ ପାଉଥିବା, ସମସ୍ତଙ୍କୁ ଆତ୍ମୀୟତା ସହ ଭଲ ପାଉଥିବା ଲୋକଟିଏ ଥିଲେ। ସମାଜ ତାଙ୍କ ଖ୍ୟାତି ଅନେକ। ସେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେପରି ଏକ ବ୍ୟକ୍ତିତ୍ୱ ବର୍ତ୍ତମାନ ଜଗତସିଂହପୁର ମାଟିର ତ ମାଟି କଥା କାହିଁକି କହିବା, ସମଗ୍ର ଓଡ଼ିଶାରେ ମିଳିବା ପ୍ରାୟ କଷ୍ଟସାଧ୍ୟ। ଏପରି ଏକ ମଣିଷକୁ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି ଏବଂ ତାଙ୍କ ଜୟନ୍ତୀ ପାଳନ ହେଉଛି, ତାଙ୍କର କଳାକୁ ବଞ୍ଚାଇ ରଖିଛନ୍ତି। ସେଥିପାଇଁ ମୁଁ ଏ ଏକାଡେମୀର ସମସ୍ତ ସଦସ୍ୟଙ୍କୁ ଅଶେଷ ଧନ୍ୟବାଦ ଦେବି।
ତାଙ୍କ ଆଜି ଯେଉଁ 87ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଏଠାରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏ ଜଗତସିଂହପୁର ହେଉଛି କଳାର ମାଟି। କଳାକୁ ବଞ୍ଚିବାକୁ ଯଦି ଚିନ୍ତା କରିଥାନ୍ତି, ସେ ହେଉଛନ୍ତି ପ୍ରଭୁଚରଣ ଜେନା। ତାଙ୍କ କଲମ ମୁନରେ, ତାଙ୍କ ଷ୍ଟୁଡ଼ିଓରେ ଯେଉଁ କଳା ଖାଲି କରୁନଥିଲେ, ସେ ବ୍ୟବହାର ତାଙ୍କର ଏଭଳି ଥିଲା ଯେ ଯାହାକି ଆଜି ପର୍ଯ୍ୟନ୍ତ ଲୋକ ବର୍ତ୍ତମାନ ତାଙ୍କୁ ଝୁରୁଛନ୍ତି ଏବଂ ତାଙ୍କ ନୀତି ଆଦର୍ଶ ପ୍ରତି ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ। ସିଏ କିଭଳି ଭାବରେ କଳାକୁ ବଞ୍ଚେଇ ରଖିଥିଲେ, ସେ ଷ୍ଟୁଡ଼ିଓକୁ ବଞ୍ଚେଇ ରଖିଥିଲେ, କିଭଳି ଭାବରେ ସେ ଷ୍ଟୁଡ଼ିଓ ତାଙ୍କ ନାଁ ହେଇଛି ଏ ଜଗତସିଂହପୁରରେ, ସେମାନେ ଅନୁପ୍ରାଣିତ ହୁଅନ୍ତୁ ତାଙ୍କ ନୀତି ପ୍ରତି ଏବଂ ସେଭଳି ଷ୍ଟୁଡ଼ିଓ କରିକି ଆଜି ପର୍ଯ୍ୟନ୍ତ ତାଙ୍କ ପିଲାମାନେ ରହିଛନ୍ତି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସେମିତି ଷ୍ଟୁଡ଼ିଓର ନାଁ ରହୁ ଏବଂ ଜଗତସିଂହପୁର ମାଟିରେ ତାଙ୍କର ମଧ୍ୟ ଏଇ କଳାକୁ ବଞ୍ଚେଇ ରଖନ୍ତୁ।
ଏହି ପରିପ୍ରେକ୍ଷୀରେ ତିର୍ତ୍ତୋଲ ବ୍ଲକ ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ରନାଥ ମଲ୍ଲିକ, ସାହିତ୍ୟିକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ସମାଜସେବୀ ପ୍ରେମାନନ୍ଦ ପଢ଼ିହାରୀ, ଦୀପ୍ତି ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଅମ୍ଳାନ ପ୍ରତିଭା ପ୍ରଭୁଚରଣ ଜେନାଙ୍କ ସ୍ମୃତିଚାରଣ କରିଥିଲେ। ଏହି ମନୋରମ କାର୍ଯ୍ୟକ୍ରମରେ ଓଡ଼ିଶାର ଦୁଇ ବିଶିଷ୍ଟ ଚିତ୍ରଶିଳ୍ପୀ ପ୍ରବାଳ ମଲ୍ଲିକ ଓ ସସ୍ମିତା କାମିଲାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଭୁଚରଣ ଜେନାଙ୍କ ବଡ଼ ବଜାରସ୍ଥିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା ବେଳେ ସଂସଦର ଉପଦେଷ୍ଟା ସୁଭାଷ ଚନ୍ଦ୍ର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।